ସମ୍ବିଧାନ ରକ୍ଷା କରିବାକୁ ହେଲେ ମୋଦିଙ୍କ ହତ୍ୟା ପାଇଁ ରୁହ ପ୍ରସ୍ତୁତ। ବିବାଦୀୟ ମନ୍ତବ୍ୟ ଦେଇ ଚର୍ଚ୍ଚାରେ କଂଗ୍ରେସ ନେତା ରାଜା ପଟେରିଆ। ମଧ୍ୟପ୍ରଦେଶ ରାଜନୀତିରେ ସୃଷ୍ଟି ହେଲା ହଇଚଇ। ଯଦି ସମ୍ବିଧାନ ବଞ୍ଚାଇବାର ଅଛି ଗୋଟିଏ ଉପାୟ, ତାହା ହେଲା ମୋଦିଙ୍କ ହତ୍ୟା ପାଇଁ ପ୍ରସ୍ତୁତ ରୁହ। ଏମିତି କିଛି ମନ୍ତବ୍ୟ ଦେଇ ଏବେ ଚର୍ଚ୍ଚାରେ ମଧ୍ୟପ୍ରଦେଶର ଜଣେ ପୂର୍ବ ମନ୍ତ୍ରୀ ତଥା କଂଗ୍ରେସ ନେତା ରାଜା ପଟେରିଆ। କଂଗ୍ରେସ କାର୍ଯ୍ୟକର୍ତ୍ତାଙ୍କୁ ପିଏମ୍ ମୋଦିଙ୍କ ହତ୍ୟା ପାଇଁ ପ୍ରସ୍ତୁତ ରହିବାକୁ ପଡ଼ିବ। ସେ କହିଛନ୍ତି, ଯଦି ସମ୍ବିଧାନକୁ ରକ୍ଷା କରିବାର ଅଛି, ଆଦିବାସୀଙ୍କୁ ସୁରକ୍ଷିତ କରିବାର ଅଛି, ତେବେ ମୋଦିଙ୍କ ହତ୍ୟା ପାଇଁ ପ୍ରସ୍ତୁତ ରୁହ। ପୂର୍ବମନ୍ତ୍ରୀ ରାଜା ପଟେରିଆଙ୍କ ବିବାଦୀୟ ଟିପ୍ପଣୀ ପରେ ଏବେ ରାଜନୀତିରେ ଜୋରଦାର ଆଲୋଚନା ଆରମ୍ଭ ହୋଇଯାଇଛି। ସେପଟେ ବିଜେପି ରାଜ୍ୟ ଅଧ୍ୟକ୍ଷ କଂଗ୍ରେସ ନେତାଙ୍କ ଉପରେ ଲୋକଙ୍କୁ ଉସ୍କେଇବା ଅଭିଯୋଗ ଆଣି ତଦନ୍ତ ପାଇଁ ଦାବି କରିଛନ୍ତି। ରାଜ୍ୟ ବିଜେପି ଅଧ୍ୟକ୍ଷ ବିଡି ଶର୍ମା ପୂର୍ବମନ୍ତ୍ରୀ ରାଜା ପଟେରିଆଙ୍କୁ ଟାର୍ଗେଟ କରି କହିଛନ୍ତି, ପ୍ରଧାନମନ୍ତ୍ରୀଙ୍କ ହତ୍ୟା ପାଇଁ ଲୋକଙ୍କୁ ଏବଂ କଂଗ୍ରେସ କାର୍ଯ୍ୟକର୍ତ୍ତାଙ୍କୁ ରାଜା ପଟେରିଆ ଉସୁକାଇବା ଅତ୍ୟନ୍ତ ଗମ୍ଭୀର ଆଉ ନିନ୍ଦନୀୟ କଥା। ତେବେ ମଧ୍ୟପ୍ରଦେଶରୁ ରାହୁଲ ଗାନ୍ଧୀଙ୍କ ବାହାରିଥିବା ଭାରତ ଯୋଡ଼ ଯାତ୍ରାରେ ଏହି ଷଡ଼ଯନ୍ତ୍ର ଯଦି ହୋଇଥିବ, ଏହାର ଯାଞ୍ଚ ହେବା ନିହାତି ଦରକାର। ଏବେ ଏହାକୁ ନେଇ କଂଗ୍ରେସ ଆଉ ବିଜେପି ପରସ୍ପର ଉପରେ କାଦୁଅ ଫିଙ୍ଗିବା ଆରମ୍ଭ କରିଥିବା ବେଳେ ଆଗକୁ ଏହି ପ୍ରସଙ୍ଗ କି ମୋଡ଼ ନେଉଛି, କେବଳ ତାକୁ ଦେଖିବାକୁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।